ଯିଏ ବାଡ଼େଇବ 34ଟା CCTV camera ଆଗରେ କ'ଣ ବାଡ଼େଇବ? ସିଏ ବାଡ଼େଇବ ଅଲଗା ଅନ୍ଧାରିଆ ଜାଗାରେ ବାଡ଼େଇବ। ଗୋଟେ କଳାକାରକୁ ବାଡ଼େଇବା, ଗୋଟେ କଳାକାରକୁ ଗାଳି ଦେବା ଆଉ କଳାକାର ବିରୁଦ୍ଧରେ କୁତ୍ସାରଟନ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଯଲିଉଡ୍ କାହିଁ ବନ୍ଦ ହେବ? ଶୁଣନ୍ତୁ, ଆଉ ବି କିଛି କିଛି ଭଲ ଯାତ୍ରା ମାଲିକ ଅଛନ୍ତି, ଯେଉଁମାନକେ ନେଇକି ଯାତ୍ରା ବି ହେଇପାରିବ। ଅତୀତରେ ଏ ସଂଘଟା ଏତେ ଷ୍ଟ୍ରେନ୍ଦେନ୍ ନଥିଲା। ବର୍ତ୍ତମାନ କ'ଣ ହେଉଛି, ବହୁତ ପଇସାବାଲା ଲୋକ ଏଥିରେ ରହିବା ଫଳରେ ତାଙ୍କ ଭିତରେ ଗୋଟେ ଇଗୋ କ୍ଲାସ୍ କରୁଛି। ଆମେ ହେଉଛୁ ମାଲିକ, ଆମେ ଯାହା କହିବୁ ବେଦରଗାର, ଆମେ ୟାକୁ ଏହା କରିବୁ, ତାକୁ ସେୟା କରିବୁ। ଗୋଟେ କଳାକାର 100 ମାଲିକ ହେଇପାରିବେ, କିନ୍ତୁ ଗୋଟେ କଳାକାର ହେଇପାରିବେନି। ତାକୁ ବାଡ଼େଇବେ। କିଏ କହିଲା ମୋର 34ଟା CCTV? ଯିଏ ବାଡ଼େଇବ 34ଟା CCTV camera ଆଗରେ କ'ଣ ବାଡ଼େଇବ? ସିଏ ବାଡ଼େଇବ ଅଲଗା ଅନ୍ଧାରିଆ ଜାଗାରେ ବାଡ଼େଇବ। ମାନେ ଏଗୁଡ଼ା ସବୁ କିନ୍ତୁ ଗୋଟେ କଳାକାର ପାଇଁ ଗୋଟେ ଠିକ୍ ନୁହେଁ, ଗୋଟେ ମାଲିକ ପାଇଁ ମଧ୍ୟ ଠିକ୍ ନୁହେଁ। ଗୋଟେ କଳାକାରକୁ ବାଡ଼େଇବା, ଗୋଟେ କଳାକାରକୁ ଗାଳି ଦେବା ଆଉ କଳାକାର ବିରୁଦ୍ଧରେ କୁତ୍ସାରଟନ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ମାଲିକମାନେ ସାର୍ ଅଧିକ ହେଉଛନ୍ତି।
ହଁ, ନିଶ୍ଚିତ। ମୁଁ କହିଲି ବା, ପ୍ରଯୋଜକରେ ଯେମିତି ଅବାଞ୍ଛିତ ପ୍ରଯୋଜକ କିଛି ଆସିଲେ, ଓଡ଼ିଆ ଓଲିଉଡ଼ ଯଲିଉଡ଼ରେ ମଧ୍ୟ ସେଭଳିଆ କିଛି ଅବାଞ୍ଛିତ ମାଲିକ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ପ୍ରତିପତ୍ତି, ଯେଉଁମାନଙ୍କର ପ୍ରଭାବକୁ ବିସ୍ତାର କରିକି ସେମାନେ କହୁଛନ୍ତି ଆମେ ଯାହା କହିବୁ ସେଇଟା ବେଦରକାର, ଆଉ ଆମଠୁ କେହି ବଡ଼ ନାହାନ୍ତି। ଯାହାଫଳରେ କି ଗୋଟାଏ ତିକ୍ତତା ବଢ଼ୁଛି। କଳାକାରମାନଙ୍କ ବିରୁଦ୍ଧରେ ସେମାନେ ଗୋଟେ କୁତ୍ସାରଟନା କରୁଛନ୍ତି, ବାଡ଼ିଆ ବାଡ଼ିଆ ହେଉଛନ୍ତି। ସେମାନେ ମାଲିକ, ସିଏ ତା ଅଣ୍ଡରରେ କାମ କରୁଛି ବୋଲି ସିଏ କ'ଣ ତା ଲାଇଫ୍ ସାରା ତା ଜୀବନରେ ସେଇଠି କାମ କରିବ? ଆଉ ଗୋଟେ କଳାକାର, ମୁଁ ଆମେ କହିଲି, ମାଲିକ ଅନେକ ହେଇପାରିବେ, ଗୋଟେ କଳାକାର ମାଲିକ ଭିତରୁ ହେଇପାରିବେନି। ଏଇଟା ସହଜ ନୁହଁ।
କଳାକାର ସଂଘ ତେଜିଲାଣି, ମନା କଲେଣି।
ନିଶ୍ଚିତ ଭାବେ ସେମାନେ ବି ତାଙ୍କର ଆସୋସିଏସନ୍ ଅଛି, ତାଙ୍କର ବି ଗୋଟେ ସ୍ୱାଭିମାନ ଅଛି। କଳାକାର ଗୋଟେ ସ୍ୱାଭିମାନ। ଆଉ ଏମିତି କିଛି ହେଇନାହିଁ। ଏବେଠୁ ଏମାନେ ସଂଶୋଧିତ ହେବା ଦରକାର। ମାଲିକମାନେ କଳାକାର ସଂଘକୁ ବସେଇକି ଆଲୋଚନା ଭିତରେ କରିବା ଦରକାର। ଆଉ ନହେଲେ ଯେହେତୁ ଇନକମ୍ ଟ୍ୟାକ୍ସ ଏଥିରେ ନାହିଁ, ସେଥିପାଇଁ ଅନେକ ଗୁଡ଼ିଏ ପଇସା, ଅବାଞ୍ଛିତ ପଇସା ଏଥିରେ ବିନିଯୋଗ ହେବା ଫଳରେ ଏ ଯାତ୍ରା ଜଗତଟାକୁ ସେମାନେ ହଲଚଲ କରିବା ପାଇଁ ସୃଷ୍ଟି କରୁଛନ୍ତି। ଯେମିତି ଓଡ଼ିଆ ସିନେମାରେ ଆପଣ ଦେଖିଥିବେ, ଆ ଭିତରେ ଅନେକ ବାକବିତଣ୍ଡା, ଅନେକ ଗଣ୍ଡଗୋଳ ହେଲା, ଯାହାଫଳରେ ଓଡ଼ିଆ ଫିଲ୍ମଠୁ ଲୋକ ଦୂରେଇ ଗଲେ। ସେମିତି ବାରମ୍ବାର ହେଲେ ଯଲିଉଡ଼ରେ ମଧ୍ୟ ଏହି ପ୍ରକାର ଭାବରେ ଲୋକ ଯାତ୍ରା ଜଗତଠୁ ମଧ୍ୟ ଦୂରେଇ ଯିବେ। ମାଲିକ ଲକ୍ଷେ ହେଇପାରିବେ, କିନ୍ତୁ ଗୋଟେ କଳାକାର ସୃଷ୍ଟି କରିପାରିବେ। ଯେଉଁ ଇଏଟା ତାର କ'ଣ, ତାର ଯେଉଁ ପ୍ରଭାବ, ତାର ଯେଉଁ ଐଶ୍ୱରିକ ଶକ୍ତି କି ସେ ସାଧାରଣ ଦେଖେଇକି ଗୋଟେ ଡାଇଲଗ୍ ଜରିଆରେ ଲୋକଲୋଚନରେ ଆଜି ପ୍ରଭାବଶାଳୀ ହେଉଛି। ଗୋଟେ ମାଲିକ ପଇସା ଦେଇପାରେ, ନିଲାମ ପ୍ରକ୍ରିୟାରେ ତାଙ୍କର ଆର୍ଥିକ ଯୁଗରୁ କିଣିପାରେ, କିନ୍ତୁ ଭଲ କଳାକାରଟିଏ ସେ ତିଆରି କରିପାରିବନି। ଲକ୍ଷେ ମାଲିକ ହେଇପାରନ୍ତି, କିନ୍ତୁ ଗୋଟେ ଭଲ କଳାକାର ହେଇପାରିବେନି।
ଏମିତି ହେଲେ କଳା କ୍ଷେତ୍ର ପ୍ରତି ରୁଚି କମିଯାଉଛି। ୟା ଉପରେ ସରକାର
ନିଶ୍ଚିତ ଭାବେ ସରକାର ତ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଦରକାର। କାରଣ ଯେହେତୁ ଯଲିଉଡ଼ ହେଉ, ଓଲିଉଡ଼ ହେଉ, ଏଠି ଗାଇଡ଼ଲାଇନ୍ର ଅଭାବ ଥିବା ହେତୁ ଆମେ ଯିଏ ଯାହା କହୁଛି, କିଏ କିଏ କ'ଣ କରୁଛି, ତା ବିଷୟରେ କିଛି ଲଗାମ ନାହିଁ। ସମସ୍ତେ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବା ଦରକାର, ଯଲିଉଡ଼ଟା ଯେମିତି ସିଧାସଳଖ ଭାବରେ ଚାଲିବ। ଯାତ୍ରାକୁ ସମସ୍ତେ ପସନ୍ଦ କରୁଛନ୍ତି। ମୁଁ ଯାତ୍ରା ଫେଷ୍ଟିଭାଲ ବି କରୁଥିଲି ଅତୀତରେ, 3 ବର୍ଷ ମାନେ ବେସରକାରୀ ସ୍ତରରେ ପତିତ ପାବନ ସାଂସ୍କୃତିକ ପରିଷଦ ବଡ଼ଗଡ଼ରେ କରୁଥିଲି, ଯାହାଫଳରେ କି ସେଠି ଏଭଳିଆ ଅରାଜକତା ନଥିଲା। ଯେଉଁମାନେ ଯାତ୍ରା ଜଗତରେ ଆସୁଥିଲେ, ସେମାନେ ଭଲ ଭଲ କାହାଣୀ ନେଇକି ଆସୁଥିଲେ, ଭଲ କଳାକାରମାନେ ଆସୁଥିଲେ, ଯାହାଫଳରେ କି ଯାତ୍ରାଟା ଆଜି ପ୍ରଭାବଶାଳୀ ହେଇଛି। ଆଜି ଓଡ଼ିଶାରେ ଯାତ୍ରା ଜଗତକୁ ଆଉ ଟିକିଏ ଭଲ କରିବାକୁ ହେଲେ ଆମ ଭିତରେ କଳି ତକରାଳଟା କମିବା ଦରକାର। ଆମ ଭିତରେ ସମନ୍ୱୟ ରକ୍ଷା ରଖି କାର୍ଯ୍ୟ କଲେ ଏ ଯାତ୍ରା ଜଗତ ଆହୁରି ସମୃଦ୍ଧଶାଳୀ ହେବ।